ଖଲିକୋଟ ଥାନା ଅନ୍ତର୍ଗତ ଡି ଗୁହାରିଆପାଟ ନିକଟରେ ଆଜି ସନ୍ଧ୍ୟା 5ଟା ସମୟରେ ଘଟିଛି ଅଘଟଣ। ରାସ୍ତା ପାର ହେଉଥିବା ସମୟରେ ଏକ 7 ବର୍ଷର ଝିଅ ଉପରେ ମାଡ଼ିଗଲା ମିନି ଟ୍ରକ୍। ଘଟଣାସ୍ଥଳରେ ଝିଅଟିର ଶୋଚନୀୟ ମୃତ୍ୟୁ ଘଟିଛି। ଆଦିବାସୀ ଅଧ୍ୟୁଷିତ ଡି ଗୁହାରିଆପାଟ ଗାଁର ବାପା ପ୍ରଦୀପ ଜାନି ଓ ମା ଲଳିତା ଜାନିଙ୍କର 7 ବର୍ଷର ଝିଅ ଭୂମିକା ଜାନି ନିଜର ଦୁଇ ସାଙ୍ଗମାନଙ୍କ ସହିତ ଗାଁରେ ଥିବା ପଦରକୁ ଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରିବା ପାଇଁ ରାସ୍ତା ପାର ହେଉଥିବା ସମୟରେ ନିର୍ମଳଝର ପଟୁ ରମ୍ଭା ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ମିନି ଟ୍ରକ୍ ନମ୍ବର OR 07 W 2397 ହଠାତ୍ ଭୂମିକା ଉପରେ ମାଡ଼ି ଯାଇଥିଲା। ମୁଣ୍ଡ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଝିଅଟିର ଶୋଚନୀୟ ମୃତ୍ୟୁ ଘଟିଥିଲା। ସେପଟେ ମିନି ଟ୍ରକ୍ଟି ଦୁର୍ଘଟଣା ଘଟାଇ ସେଠାରୁ ଚମ୍ପଟ ମାରିଥିଲା। ତେବେ ସାବୁଳିଆ ରେଳଫାଟକ ନିକଟରେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଖବର ପାଇ ଖଲିକୋଟ ଥାନା ପୋଲିସ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଏପଟେ ଦୁର୍ଘଟଣାର ଖବର ଗାଁରେ ପ୍ରଚାରିତ ହେବା ପରେ ଆଦିବାସୀମାନେ ରାସ୍ତା ଉପରେ ଗଛ ଡାଳ ପକାଇ ରାସ୍ତାରୋକ କରିଥିଲେ। ଖବର ପାଇ ଡିମିରିଆ ପୂର୍ବତନ ସରପଞ୍ଚ ମନୋଜ କୁମାର ଗୌଡ଼, ଖଲିକୋଟ ଥାନା ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ ଓ ମାନସୀ ସାହୁ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଆଦିବାସୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ପ୍ରାୟ ଘଣ୍ଟାଏ ରାସ୍ତାରୋକ ହୋଇଥିଲା। ପରେ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଖଲିକୋଟ ମେଡିକାଲକୁ ପଠାଇଥିଲେ। ତେବେ ଦୁର୍ଘଟଣା ସମୟରେ ମୃତ ଭୂମିକାର ବାପା ମା ଗାଁରେ ଅନୁପସ୍ଥିତ ଥିଲେ। ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତର ଲାଖପଡ଼ାରେ ଥିବା ମୃତ ଭୂମିକାର ଅଜା ଘରକୁ ଯାଇଥିଲେ। ଖବର ପାଇ ଖଲିକୋଟ ମେଡିକାଲରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ସେଠାରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।